ବଦଳିଗଲା ଶ୍ରୀଲଙ୍କା ବିପକ୍ଷରେ ଭାରତର ପ୍ଲେଇଂ 11। ଭାରତର ଆଗାମୀ ମ୍ୟାଚ୍ ନଭେମ୍ବର 2 ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଶ୍ରୀଲଙ୍କା ବିପକ୍ଷରେ ଖେଳାଯିବ। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଭାରତର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇଥିଲେ। ସେବେଠାରୁ ସେ ଲଗାତାର ଦୁଇଟି ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ପାଣ୍ଡ୍ୟାଙ୍କ ଆଘାତ ଯୋଗୁଁ ଶାର୍ଦ୍ଦୁଳ ଠାକୁରଙ୍କୁ ପ୍ଲେଇଂ 11ରୁ ବାଦ୍ ଦିଆଯାଇଥିଲା। ମହମ୍ମଦ ସାମି, ସୂର୍ଯ୍ୟକୁମାର ଯାଦବଙ୍କୁ ତାଙ୍କ ସ୍ଥାନରେ ସୁଯୋଗ ଦିଆଯାଇଥିଲା। ପାଣ୍ଡ୍ୟାଙ୍କ ଅନୁପସ୍ଥିତିରେ ସୂର୍ଯ୍ୟ ଓ ସାମି ସେମାନଙ୍କର ଚମତ୍କାର ପ୍ରଦର୍ଶନ ସହିତ ଦଳ ଏବଂ ପ୍ରଶଂସକଙ୍କୁ ପ୍ରଭାବିତ କରିଛନ୍ତି। ଏଭଳି ପରିସ୍ଥିତିରେ ବଡ଼ ପ୍ରଶ୍ନ ଉଠୁଛି ଯେ ଯଦି ପାଣ୍ଡ୍ୟା ଦଳକୁ ଫେରନ୍ତି, ତେବେ ତାଙ୍କ ସ୍ଥାନରୁ କାହାକୁ ଦଳରୁ ବାଦ୍ ଦିଆଯିବ? ଚଳିତ ବିଶ୍ୱକପରେ ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚ୍ ଖେଳିବାର ସୁଯୋଗ ପାଇଛନ୍ତି ସୂର୍ଯ୍ୟକୁମାର। ପ୍ରଥମ ମ୍ୟାଚ୍ରେ ଏକ ରନ୍ ଆଉଟ୍ର ଶିକାର ହୋଇଥିଲେ। ବିରାଟ କୋହଲିଙ୍କ ୱିକେଟ୍ ବଞ୍ଚାଇବାକୁ ଚେଷ୍ଟା କରି ନିଜେ ଆଉଟ୍ ହୋଇଯାଇଥିଲେ। ଦ୍ୱିତୀୟ ମ୍ୟାଚ୍ରେ ସୂର୍ଯ୍ୟ ଦଳ ପାଇଁ 49 ରନ୍ର ମହତ୍ତ୍ୱପୂର୍ଣ୍ଣ ଇନିଂସ ଖେଳି ଭାରତ ଦଳକୁ ଚାପରୁ ବାହାର କରିଥିଲେ। ଏହି ଇନିଂସ ଯଥେଷ୍ଟ ପ୍ରଭାବଶାଳୀ ଥିଲା। ଏଭଳି ପରିସ୍ଥିତିରେ ସୂର୍ଯ୍ୟ ଅଧିନାୟକ ଏବଂ ଦଳର ବିଶ୍ୱାସ ଜିତିଛନ୍ତି। ଅନ୍ୟପକ୍ଷରେ ମହମ୍ମଦ ସାମି ମଧ୍ୟ ବୋଲର ଭାବରେ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ସାମି ନ୍ୟୁଜିଲାଣ୍ଡ ବିପକ୍ଷରେ 5 ୱିକେଟ୍ ନେଇଥିଲେ। ଏହାପରେ ସେ ଇଂଲଣ୍ଡ ବିପକ୍ଷରେ 4 ୱିକେଟ୍ ନେଇଥିଲେ। ଏଭଳି ପରିସ୍ଥିତିରେ ପାଣ୍ଡ୍ୟାଙ୍କ ପ୍ରତ୍ୟାବର୍ତ୍ତନ ସମୟରେ ସୂର୍ଯ୍ୟ କିମ୍ବା ସାମିକୁ ବାହାରେ ବସାଇବାକୁ ପଡ଼ିପାରେ। ଚଳିତ ବିଶ୍ୱକପରେ ଶ୍ରେୟସ ଆୟର କିଛି ବିଶେଷ ପ୍ରଦର୍ଶନ କରୁନାହାନ୍ତି। ଆୟର ବର୍ତ୍ତମାନ ପର୍ଯ୍ୟନ୍ତ ଖେଳାଯାଇଥିବା ମୋଟ ଛଅଟି ମ୍ୟାଚ୍ରେ 134 ରନ୍ ସଂଗ୍ରହ କରିଛନ୍ତି। ଆୟରଙ୍କ ବ୍ୟାଟ୍ରୁ କେବଳ ଗୋଟିଏ ଅର୍ଦ୍ଧଶତକ ଆସିଛି, ଯଦିଓ ସେ ଦୁଇଟି ମ୍ୟାଚ୍ରେ ଅପରାଜିତ ରହିଥିଲେ। ଏଭଳି ପରିସ୍ଥିତିରେ କଳ୍ପନା ଜଳ୍ପନା କରାଯାଉଛି ଯେ ଯଦି ପରବର୍ତ୍ତୀ ମ୍ୟାଚ୍ରେ ସୂର୍ଯ୍ୟ ଭଲ ପ୍ରଦର୍ଶନ କରନ୍ତି ଓ ଆୟରଙ୍କ ବ୍ୟାଟ୍ ନ ଚାଲେ, ତେବେ ପାଣ୍ଡ୍ୟା ଫେରିବା ପରେ ଶ୍ରେୟସ ଆୟରଙ୍କୁ ପ୍ଲେଇଂ 11ରୁ ବାହାରକୁ ଯିବାକୁ ପଡ଼ିପାରେ। ଭାରତୀୟ ବ୍ୟାଟିଂ ଅର୍ଡରରେ କୌଣସି ପରିବର୍ତ୍ତନ ହେବାର ନାହିଁ। ଟପ୍ ଫାଇଭ୍ ବ୍ୟାଟ୍ସମ୍ୟାନ୍ ଫିଟ୍ ଓ ପ୍ରସ୍ତୁତ ଅଛନ୍ତି। ରୋହିତ ଶର୍ମାଙ୍କ ସହିତ ଶୁଭମାନ ଗିଲ୍ ଓପନିଂ କରିବେ। 49ତମ ସେଞ୍ଚୁରୀ ପାଇଁ ବିରାଟ କୋହଲି 3 ନମ୍ବରରେ ବ୍ୟାଟିଂ କରିବେ। ଯଦି ଶ୍ରେୟସ ଆୟରଙ୍କୁ ଦଳରୁ ବାଦ୍ ଦିଆଯାଏ, ତେବେ ତାଙ୍କ ସ୍ଥାନରେ ଈଶାନ କିଶନଙ୍କୁ ଦଳରେ ସୁଯୋଗ ମିଳିବ। ଈଶାନ କିଶନ 4 ନମ୍ବରରେ ଏବଂ କେଏଲ୍ ରାହୁଲ 5 ନମ୍ବର ସ୍ଲଟ୍ ସମ୍ଭାଳିବେ। 6 ନମ୍ବରରେ ସୂର୍ଯ୍ୟକୁମାର ଯାଦବ ନିଜର ଟି-20 ଜଲବା ଦେଖାଇବେ। ରବୀନ୍ଦ୍ର ଜାଡେଜା ଏବଂ କୁଲଦୀପ ଯାଦବ ଭାରତର ସ୍ପିନ୍ ବିଭାଗ ସମ୍ଭାଳିବେ ଏବଂ ପ୍ଲେଇଂ 11ରେ ଖେଳିବା ସୁନିଶ୍ଚିତ। ଶ୍ରୀଲଙ୍କା ବିପକ୍ଷରେ ଭାରତର ସମ୍ଭାବିତ ପ୍ଲେଇଂ 11: 1 ନମ୍ବରରେ ରୋହିତ ଶର୍ମା ଅଧିନାୟକ, 2 ନମ୍ବରରେ ଶୁଭମାନ ଗିଲ୍, 3 ନମ୍ବରରେ ବିରାଟ କୋହଲି, 4 ନମ୍ବରରେ ଶ୍ରେୟସ ଆୟର କିମ୍ବା ଈଶାନ କିଶନ, 5 ନମ୍ବରରେ କେଏଲ୍ ରାହୁଲ, 6 ନମ୍ବରରେ ସୂର୍ଯ୍ୟକୁମାର ଯାଦବ, 7 ନମ୍ବରରେ ରବୀନ୍ଦ୍ର ଜାଡେଜା, 8 ନମ୍ବରରେ କୁଲଦୀପ ଯାଦବ, 9 ନମ୍ବରରେ ଜସପ୍ରୀତ ବୁମରା, 10 ନମ୍ବରରେ ମହମ୍ମଦ ସାମି, 11 ନମ୍ବରରେ ମହମ୍ମଦ ସିରାଜ।